ସରକାରୀ ଯନ୍ତ୍ରୀ ବାବୁଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଟଙ୍କା ନଦେଲେ ବିଲ୍ ପାସ୍ କରାଇଦେବି ନାହିଁ। ଟଙ୍କା ଦେଲେ ଦସ୍ତଖତ କରିବି, ନହେଲେ ନାହିଁ। ବିଲ୍ ପାସ୍ ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ। ପଦାକୁ ଆସିଛି ସରକାରୀ ଯନ୍ତ୍ରୀଙ୍କ ଏପରି କାଣ୍ଡ କାରନାମା। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଲାଞ୍ଚଖୋର ମନୋବୃତ୍ତି। ଲାଞ୍ଚ ନଦେଲେ କରିବି ନାହିଁ ଦସ୍ତଖତ। ଗୋଟିଏ ଦସ୍ତଖତକୁ ନେବି 4000 ଟଙ୍କା। ଏମିତି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ। ଖଣ୍ଡପଡ଼ା ବ୍ଲକ ଅଞ୍ଚଳରେ ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହେଉନଥିବା ନେଇ ବହୁ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇ ଉଠିଥିଲା। ତେବେ ଅଭିଯୋଗରେ ସତ୍ୟତା ଥିବା ନେଇ ସୋସିଆଲ ମିଡିଆରେ ଅଡିଓ ଭାଇରାଲ ହେବା ପରେ ଘଟଣାଟି ବାହାରକୁ ଆସିଛି। ଖଣ୍ଡପଡ଼ା ବ୍ଲକ ବଳଭଦ୍ର ପ୍ରସାଦ ପଞ୍ଚାୟତ ଅଧୀନ କନ୍ଧପଥରା ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ବାବଦ ବିଲ୍ ପାସ୍ କରିଦେବା ପାଇଁ ଖଣ୍ଡପଡ଼ା ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ କାର୍ଯ୍ୟାଦେଶ ପାଇଥିବା ଗଣେଶ୍ୱର ନାୟକଙ୍କଠାରୁ 2% ପିସି ହିସାବରେ 4000 ଟଙ୍କା ଦେବା ପାଇଁ ଦାବି କରିଥିଲେ। ସହକାରୀ ଯନ୍ତ୍ରୀ ଗଣେଶ୍ୱରଙ୍କୁ ଧମକାଇ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ବିଲ୍ ପାସ୍ କରାଇଦେବି ନାହିଁ ବୋଲି ସହକାରୀ ଯନ୍ତ୍ରୀ ରୋକଠୋକ ଶୁଣାଇ ଦେଇଥିଲେ। ପରେ ଠିକାଦାର ଗଣେଶ୍ୱର ପିସି ବାବଦରେ ଟଙ୍କା ଦେବାକୁ ଅମଙ୍ଗ ହେବା ସହ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦେଇଥିଲେ। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଏହା କେତେ ଦୂର କାର୍ଯ୍ୟରତ ହେଉଛି ଆଗକୁ ଜଣାପଡ଼ିବ। ନୟାଗଡ଼ରୁ ଗୁମାନ ସିଂଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।